ଯୋଉ ଯୁଦ୍ଧରେ ଆପଣ ଜିତିଲେ ବି ହାରିଯାଆନ୍ତି। ଯଦି ପରିବାରରେ ସ୍ୱାମୀ ସ୍ତ୍ରୀ ଝଗଡ଼ା କରନ୍ତି, ସ୍ୱାମୀ ଭାବେ ମୁଁ ସ୍ତ୍ରୀଠୁ ଜିତିଯିବି ବା ସ୍ତ୍ରୀ ଭାବେ ମୁଁ ସ୍ତ୍ରୀ ସ୍ୱାମୀକୁ ଝଗଡ଼ା କରି ଜିତିଯିବି, ଜିତି ଯାଇପାରେ, ବଟ୍ ଏତିକି ମନେ ରଖିଥିବେ, ଜିତିଲା ପରେ ବି ସେ ହାରିଯାଏ। ଆଜି ଡେ 3, ସୋ ମଚ୍ କମିଟେଡ୍। ଦେଖନ୍ତୁ, ମୋ କଥା ମୁଁ କହିବି, ଡେ 1 ଭିଡ଼ିଓ ଦେଖିଥିବେ ଆପଣମାନେ। ଡେ 1 ବ୍ୟାକଗ୍ରାଉଣ୍ଡ କିଛି ଠିକ ନଥିଲା, କ୍ୟାମେରା ଠିକ ନଥିଲା, ବଟ୍ ମୁଁ କହିଲି I have to start। କାହିଁକିନା ମୁଁ ଆଗରୁ ବହୁତ ଥର ପ୍ରୋଗ୍ରାମ କରିଛି, ସେତେବେଳେ ଲାଗୁଥିଲା ଭାଇ ପରଫେକ୍ସନ, ପରଫେକ୍ଟ ହେଲେ କରିବି, ପରଫେକ୍ଟ ହେଲେ ଷ୍ଟାର୍ଟ କରିବି। ବଟ୍ ଏଥର ଚିନ୍ତା କଲି ନାଇଁ, I have to start। ତ ଡେ 1 ଦେଖିଥିବେ, camera not good, quality not good, background not good, but I started। But ମୁଁ ଷ୍ଟାର୍ଟ କଲି। ଡେ 2 ଦେଖିବେ ସମ୍ ଇମ୍ପ୍ରୁଭମେଣ୍ଟ, କ୍ୟାମେରା କ୍ୱାଲିଟି ଚେଞ୍ଜ ହେଲା, ମୋ ଫିଗର ଫଟୋ ଚେଞ୍ଜ ହେଲା ବା ଭିଡ଼ିଓ ଚେଞ୍ଜ ହେଲା। ବଟ୍ ଆଜି ଦେଖିବେ ଡେ 3, ସେ ବ୍ୟାକଗ୍ରାଉଣ୍ଡ। ତ it's shows commitment. ମୋ ଠାରୁ ମୁଁ ନିଜେ ଶିଖିଛି। ଆପଣମାନେ ଦେଖିଥିବେ ଯେ ଆମେ ଯେତେବେଳେ ଡେଲି ଚିନ୍ତା କରୁ 9:30 I have to join, I have to join, ଆପଣ ଯେତେ କାମ ଥାଉ ଆପଣଙ୍କୁ ଲାଗିବ I have to join, right? So thank you, thank you for joining। ମୁଁ ଆପଣଙ୍କୁ ଗୋଟେ ବଢିଆ ଷ୍ଟୋରି କହିବି, ଯାହା ମୋ ଜୀବନର ଗୋଟେ ଅନୁଭବ। ତାପରେ ଆମେ ଷ୍ଟାର୍ଟ କରିବା ଆମର ରିଏଲ ପର୍ପଜ ବା ରିଏଲ ଆମ ଗ୍ରାଟିଟ୍ୟୁଡ ଚ୍ୟାଲେଞ୍ଜ। 2020 ମସିହା ଆରାଉଣ୍ଡ ମାର୍ଚ୍ଚ ଏପ୍ରିଲ ମାସ, କୋଭିଡ ପୁରା ହାଇ ପିକ୍ରେ ଥିଲା। ସେଇ ସମୟରେ ମୋ ଜଣେ ବନ୍ଧୁ ଦୁବାଇରୁ ଜଣେ ବିଜନେସମ୍ୟାନ, ସେ ବର୍ତ୍ତମାନ ପଳେଇ ଆସିଥିଲେ, ଆମ ଏଇ ଯୋଉ ସହରକୁ ପଳେଇ ଆସିଥିଲେ। ଆଉ ସେ ଯାଇପାରିଲେନି due to different COVID restrictions। ସେ ତାଙ୍କ ପାଖରେ ବହୁତ ସେଭିଙ୍ଗସ ଥିଲା କିଛି। ସେ କହିଲେ, ଚଲୋ ଦାମୋଦର ଭାଇ, କିଛି କରିବା, something will start something। ଚଲୋ ଠିକ ଅଛି। ତ ସେ କହିଲେ, ନାଇଁ, ମୋର ଇଣ୍ଟରେଷ୍ଟ ଅଛି କିଛି ରିଅଲ ଏଷ୍ଟେଟ୍ ଇଣ୍ଡଷ୍ଟ୍ରି ବା କିଛି ଫାର୍ମିଂ ଇଣ୍ଡଷ୍ଟ୍ରିରେ ମୁଁ କିଛି କାମ କରିବି। ତ ଆମେ ଚିନ୍ତା କଲୁ, ତ ଖୋଜୁ ଖୋଜୁ କିଛି ଲୋକ ମିଳିଲେ ଯୋଉମାନଙ୍କ ଜମି ଥିଲା, ସେ ଜମି ସେମାନେ ବିକ୍ରି କରିବାକୁ ଚାହୁଁଥିଲେ। ତ ଏଇ ବନ୍ଧୁ କଣ କଲେ, ପାଖାପାଖି 5 ଏକର ଜମି ନେଇଗଲେ। କହିଲେ, ଜମି ନେବା ପୂର୍ବରୁ ମୋର ସେ କ୍ଲିନ୍ ଦେବା ଦରକାର ଆଉ ତାକୁ ବାଉଣ୍ଡ୍ରି ପକେଇବା ଦରକାର। ପରଫେକ୍ଟ, ଜମି କ୍ଲିନ୍ ହେଇଗଲା, ଚାରିପଟ ବାଉଣ୍ଡ୍ରି ଦିଆଗଲା। ତାର କିଛି ଦିନ ପରେ ସେଇ ସାଙ୍ଗ କହିଲେ, ନାଇଁ ଚାଲ କିଛି ଆମେ ପ୍ରୋଜେକ୍ଟ ଷ୍ଟାର୍ଟ କରିବା। କିନ୍ତୁ କିଛି ପର୍ସନାଲ ପ୍ରୋବ୍ଲେମ ବା କିଛି ପ୍ରୋବ୍ଲେମ ଯୋଗୁଁ ସେ କଣ କଲେ, ସାଙ୍ଗେ ସାଙ୍ଗେ ପ୍ରୋଜେକ୍ଟ ଷ୍ଟାର୍ଟ କରିପାରିଲେନି। ମାସେ ପଳେଇଲା। ତାପରେ କହିଲେ, ଠିକ ଅଛି, ନେକ୍ସଟ ଷ୍ଟାର୍ଟ କରିବା। ଆଉ ମାସେ ପଳେଇଲା। କିଛି ଫ୍ୟାମିଲି ଚ୍ୟାଲେଞ୍ଜେସ୍ ଆସିଗଲା, କିଛି ଘରେ ଆଉ କିଛି ଚ୍ୟାଲେଞ୍ଜେସ୍ ଆସିଗଲା, ଆଉ ମାସେ ପଳେଇଲା। ଏମିତି ହଉ ହଉ ଅଲମୋଷ୍ଟ 6 ଟୁ 7 months ଚାଲିଗଲା ସମୟ। ଯେତେବେଳେ ତାପରେ ସେ ବନ୍ଧୁ ଆସିଲେ, କହିଲେ, ଚଲୋ ଭାଇ, ଠିକ ଅଛି, ଏବେ ଯିବା, ଏବେ ଯାଇ କିଛି ନୂଆ ଷ୍ଟାର୍ଟ କରିବା। ଆମେ ଗଲୁ, ଯୋଉ ଜାଗା ପୁରା ପ୍ଲେନ୍ ହେଇଥିଲା, ୱେଲ୍ ବାଉଣ୍ଡ୍ରି ହେଇସାରିଥିଲା, ବର୍ତ୍ତମାନ ସେଇ ଜାଗାରେ ପୁଣି ଜଙ୍ଗଲ ହେଇଯାଇଥିଲା, ପୁରା ଜଙ୍ଗଲ। ଆଶ୍ଚର୍ଯ୍ୟ ଲାଗିଲା ଆମକୁ ଦେଖିକି, ଆରେ ଆମେ ତ ଏବେ ଯାଇଥିଲେ, ଜଷ୍ଟ ଆମକୁ ଲାଗୁଥିଲା ଯେମିତି ମାସେ ତଳେ ଆମେ ଯାଇଛୁ, ପୁରା କ୍ଲିନ୍ ଥିଲା। ବଟ୍ ଏଇ 6 ମାସ 7 ମାସ ଭିତରେ ଆସିଲା ବେଳେ ଏଣ୍ଟାୟାର ପୁରା ଜାଗା, 5 ଏକର ଜାଗା ପୁରା ଜଙ୍ଗଲ ହେଇଯାଇଛି। ଅନାବନା ଗଛ, ଘାସ, କଣ୍ଟା ଗଛ ସବୁଠି ଜଙ୍ଗଲ ହେଇଯାଇଛି। ଆପଣମାନେ ଦେଖିଥିବେ, ଆପଣଙ୍କ ସାହି ପଡ଼ିଶା ଆଖପାଖରେ ଯୋଉଠି ଜାଗା ଥିବ, ତାକୁ ଯଦି ଆମେ ସଫା ନ କରିବା, କଣ୍ଟା ବୁଦା ଗଛ ଉଠିଯାଏ, ଅଟୋମେଟିକ ଉଠିଯାଏ। ତ ବନ୍ଧୁ, ସେଠୁ ଗୋଟେ ଶିକ୍ଷା ମିଳିଲା, ଲର୍ଣ୍ଣିଂ ଲାଗିଲା ମତେ, ଲର୍ଣ୍ଣିଂ ଗୋଟେ ଶିଖିଲି ମୁଁ ସେଠୁ। ତା ହେଲା ସେ ଯୋଉ ଜମି ଆମେ କଥା କହୁଛେ ନା, ଉର୍ବର ଜମି, that refers to our brain। ଆମ ବ୍ରେନ୍ ବି ଏକ୍ଜାକ୍ଟଲି ସେମିତି ଗୋଟେ ଉର୍ବର ଜମି। ଆମେ ଯଦି ସେ ଉର୍ବର ଜମିକୁ ଏକ୍ଜାକ୍ଟଲି ଚାଷ ନ କରିବା, ସଫା ନ କରିବା, ମେଣ୍ଟେନାନ୍ସ ନ କରିବା, ତାହେଲେ କଣ ହବ? ଜମି ଖାଲି ରହିବ ନାହିଁ, ଅଟୋମେଟିକାଲି ସେଠି କଣ୍ଟା ଗଛ ଉଠିଯିବ, ଅଟୋମେଟିକାଲି ସେଠି ବିଭିନ୍ନ ପ୍ରକାର ଝାଡ ଝଙ୍କାଡ, ଲଟା ବୁଦା ସବୁ ଷ୍ଟାର୍ଟ ହେଇଯିବ। କିନ୍ତୁ ଆପଣ ଯଦି ସେଇ ଜମିକୁ ଭଲ ଭାବେ ସଫା କରିବେ, ସେଠି ଫୁଲ ଗଛ ଲଗେଇବେ, ଫଳ ଗଛ ଲଗେଇବେ, ତାହେଲେ କଣ ହବ? ଆପଣ ସେଠୁ ସେଇ ଫୁଲ ଫଳ ଆଦାୟ କରିପାରିବେ। ତ ଏକ୍ଜାକ୍ଟଲି ଆମ ବ୍ରେନ୍ ବି ସେଭଳି କାମ କରେ, ଆମ ମସ୍ତିଷ୍କ ବି ସେଭଳି କାମ କରେ। ମସ୍ତିଷ୍କ କେବେ ଅନୁଭବ କରେନି ଯେ ଏଠି କି ମଞ୍ଜି ପକାଯାଇଛି। ଆପଣ ଯଦି ସେଠି ବିଷ ମଞ୍ଜି ଲଗେଇବେ, ସେ ବିଷ ଗଛ ଫଳିବ। ଆପଣ ସେଠି ମିଠା ଆମ୍ବ ଗଛ ଲଗେଇବେ, ମିଠା ଆମ୍ବ ଫଳିବ। ଆପଣ ସେଠି ଖଟା ଆମ୍ବ ଲଗେଇବେ, ଖଟା ଆମ୍ବ ଫଳିବ ସେଠି। ଜମି କେବେ ଡିଫରେନ୍ସିଏଟ କରେନି, ଜମି କେବେ ଭାବେନି ଯେ କି ମଞ୍ଜି ଲାଗିଛି ମୋର ଏଠି। ଆପଣ ଦେଖିଥିବେ କଣ୍ଟା ଗଛ ବହୁତ ଜାଗାରେ ଉଠେ, ଉଠିଯାଏ। ତ ଜମିର କୌଣସି ଭେଦଭାବ ରୁହେନି ଯେ ମୁଁ କି ଗଛକୁ ସାର, ଉର୍ବର ସାର ଦେବି। ଯେମିତି ସୂର୍ଯ୍ୟଙ୍କ ଭେଦଭାବ ରୁହେନି ମୁଁ କୋଉ ଜାଗାରେ ମୁଁ କିରଣ ପକେଇବି, ସେଇଭଳି ଏଇ ଯୋଉ ଉର୍ବର ଜମି ସବୁବେଳେ ଚେଷ୍ଟା କରେ ଯୋଉ ମଞ୍ଜି ପଡିଲା, ଯୋଉ ବୀଜ ପଡିଲା, ସେଇ ବୀଜର ସେଇ ଗଛ ହିଁ ସିଏ ସୃଷ୍ଟି କରିବ, ରାଇଟ? ତ ବନ୍ଧୁ, କାହିଁକି ମୁଁ କାହାଣୀ କହିଲି ଆପଣଙ୍କୁ? ଏ କାହାଣୀ, ଏ ଯୋଉ ସାଇନ୍ସ, ଏ ଦିଟା ଭେରି ଇଣ୍ଟର ରିଲେଟେଡ। ଏଠି କଥା ହେଲା କଣ, ଆମେ ସକାଳୁ ଉଠିରୁ ଭାବୁଛେ ମୁଁ ଆଜି କିଛି କରିବିନି। ଆପଣ ଶୁଣିଥିବେ ବେଳେ ବେଳେ କିଛି ଲୋକ କୁହନ୍ତି, ମୁଁ ତ କାହାର ଅନିଷ୍ଟ କରିନି, ମୋର କାହିଁକି କ୍ଷତି ହବ? ମୁଁ ତ କାହାର କ୍ଷତି କରିନି, ମୋର କାହିଁକି କ୍ଷତି ହବ? ବଟ୍ ଏଠି ଗୋଟେ ଜିନିଷ ସେମାନେ ଭୁଲ କରିଦେଲେ, ତାହା ହେଲା କ୍ଷତି କରିନି ମାନେ ବ୍ରେନରେ ମଞ୍ଜି ବୁଣିଦେଲେ କ୍ଷତି। ମୁଁ କାହାର କ୍ଷତି କରିନି ମାନେ କ୍ଷତି କଣ କଣ ହେଇଥିଲା ସେସବୁ ବ୍ରେନ୍ ମନେ ପକେଇବ। କିନ୍ତୁ ଆପଣ ଏକ୍ଜାକ୍ଟ ସେ ୱାର୍ଡ ଚେଞ୍ଜ କରିଦେବେ, ମୁଁ ତ ସମସ୍ତଙ୍କୁ ସାହାଯ୍ୟ କରିଛି, ମତେ ସମସ୍ତେ ସାହାଯ୍ୟ କରିବେ। କଥା ସେମ୍, ସେ ସେମ୍ କଥା କହୁଛନ୍ତି, ବଟ୍ ୱାର୍ଡସ ଡିଫରେଣ୍ଟ ହେଇଗଲା। ୱାର୍ଡ କଣ କଲେ ସେ ଫାଷ୍ଟ ଥରରେ? ମୁଁ କାହାର କ୍ଷତି କରିନି, ମୋର କାହିଁ କ୍ଷତି ହବ? ମୁଁ କାହାକୁ ଅସୁବିଧାରେ ପକେଇନି, ମୋର କାହିଁକି ଅସୁବିଧା ହବ? ଏଠି ଫୋକସ ବ୍ରେନକୁ କଣ ଶୁଣାଗଲା? ଅସୁବିଧା, କ୍ଷତି। କିନ୍ତୁ ଆପଣ ଯଦି କହିବେ, ମୁଁ ତ ସମସ୍ତଙ୍କୁ ସାହାଯ୍ୟ କରୁଛି, ମୁଁ ତ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି, ମୁଁ ତ ଯେତେ ପାରୁଛି ସମସ୍ତଙ୍କୁ ସାହାଯ୍ୟ କରୁଛି, ଭଗବାନ ମୋର ମଙ୍ଗଳ କରିବେ। ଏଠି ଫୋକସ କୋଉଠି ଗଲା? ବ୍ରେନ୍ କୋଉ ୱାର୍ଡ ଶୁଣିଲା? ବ୍ରେନରେ ମଞ୍ଜି ପଡିଲା ସାହାଯ୍ୟ, ବ୍ରେନରେ ମଞ୍ଜି ପଡିଲା ମୁଁ ସମସ୍ତଙ୍କୁ ଭଲ ପାଉଛି, ସାହାଯ୍ୟ କରୁଛି। ତ ବ୍ରେନ୍ ସେଇ ମଞ୍ଜିର ଗଛ ସୃଷ୍ଟି କରିବ। ବନ୍ଧୁଗଣ, ଏଇ ଛୋଟିଆ କଥା, ବଟ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। କାହିଁକିନା ଆମ ଜୀବନରେ ଏଇ ଯୋଉ ସଫ୍ଟ ସ୍କିଲ୍ ଲର୍ଣ୍ଣିଂ ବା ଏଇ ଯୋଉ ଲାଇଫ ସ୍କିଲ୍ ଲର୍ଣ୍ଣିଂ ବହୁତ ଜାଗାରେ ମିଳେନି। ଆମେ ଆମର ଯାହା ଟ୍ରେଡିସନାଲ ଲର୍ଣ୍ଣିଂ ଶିଖିକି ଆସିଛେ ଆମେ, ସେଠି ଏଭଳି କଥା ଚାଲେ। ଆପଣ ଶୁଣିଥିବେ, ଦୁନିଆରେ ଭଲ ଲୋକଙ୍କ ସ୍ଥାନ ନାହିଁ। କିଏ କହିଲା ନାହିଁ? ଯଦି ଭଲ ଲୋକଙ୍କ ସ୍ଥାନ ନାହିଁ, କେମିତି ସବୁ ବଡ ବଡ ଲୋକମାନେ ସବୁ, ଭଲ ଭଲ ଲୋକମାନେ ସବୁ ବଡ ବଡ ପଦରେ ଅଛନ୍ତି? ଭଲ ଲୋକମାନେ କେମିତି ସବୁ ଧନୀ ହେଇଛନ୍ତି? ଭଲ ଲୋକମାନେ କେମିତି ବଡ ବଡ ଇଣ୍ଡଷ୍ଟ୍ରି ବନେଇକି ହଜାର ହଜାର ଲୋକଙ୍କୁ କେମିତି ସେମାନେ ସେଠି ତାଙ୍କର ସୁଯୋଗ ଦଉଛନ୍ତି ଚାକିରି କରିବା ପାଇଁ ବୋଲି, ଜୀବିକା ଅର୍ଜନ କରିବା ପାଇଁ? ତ ଆଜିଠାରୁ ମେକ୍ ଏ ପ୍ରମିସ୍, ଗୋଟେ ପ୍ରମିସ୍ କରନ୍ତୁ ଯେ ଆମେ ଆଜିଠାରୁ ଆମ ୱାର୍ଡ ଚେଞ୍ଜ କରିଦବା। କଣ ଚେଞ୍ଜ କରିଦବା? ଯେ ଆମେ କହୁଛେ ଆରେ କିଛି ଅସୁବିଧା ନାହିଁ, ନା ନା, ସେମିତି କହିବେନି, ନାଇଁ, ସବୁ କିଛି ସୁବିଧାରେ ଅଛି, ରାଇଟ୍? ଯେତେବେଳେ ଆମେ କହୁଛେ ପିଲାକୁ, ଏଇ ଦେଖ କୋଉଠି ପଡିଯିବୁ, କେୟାରଫୁଲ ଯା, ସେମିତି ନ କହି କଣ କହିବା? ନାଇଁ ନାଇଁ, କେୟାରଫୁଲ ଯା, ରାସ୍ତାରେ ଭଲରେ ଯାଇକି ଆସ। ଯେତେବେଳେ ଆମେ ଛୋଟିଆ ୱାର୍ଡ ଚେଞ୍ଜ କରିଦେଲେ, ଆମେ ସେ ମସ୍ତିଷ୍କରେ ସେ ମଞ୍ଜିଟା ବୁଣିଦେଲେ, ଆମେ ମସ୍ତିଷ୍କ ସେ ଜିନିଷ ଫୋକସ କଲା, ଆଉ ତାର କିଛି ଦିନ ପରେ କଣ ଆସିବ ଆମ ପାଖକୁ? ତାର ରେଜଲ୍ଟ ଆସିବ। ତ ଆପଣ ଭାବନ୍ତୁ, ସକାଳୁ ଉଠିବା ଠାରୁ ରାତି ଶୋଇବା ଯାଏ ଆପଣ କଥା ଯାହା ବି କହୁଛନ୍ତି ବା ଆପଣ ଯୋଉ ଚିନ୍ତା ବି କରୁଛନ୍ତି, କଣ କଣ ସବୁ ଏମିତି ଭାବନା ସବୁ ସୃଷ୍ଟି କରୁଛି, କଣ କଣ ସବୁ ଭାବନା ମନରେ ଆସୁଛି ଯୋଉଥିରେ ଏଇ ସବୁ ମଞ୍ଜି ବୁଣି ହଉଛି। ଯଦି ଏଇ ମଞ୍ଜିକୁ ଆମେ ବାହାର କରିଦେଇ ଭଲ ମଞ୍ଜି ସବୁ ବୁଣିବା, ଭୟ ମଞ୍ଜି ବାହାର କରିଦେଇକି ଆମେ ସେଠି କଣ କନଫିଡେନ୍ସ ବା ଦୃଢତାର ସହିତ କାମ କରିବା ପାଇଁ ଚିନ୍ତା କରିବା, ରାଇଟ୍? ତ ଆଜି ପାଇଁ ଏଇ ଲର୍ଣ୍ଣିଂ, ଆଉ ଏଇ ଲର୍ଣ୍ଣିଂରୁ ମୁଁ ଆଶା କରୁଛି ଆପଣମାନେ କାଲିଠାରୁ ଏଇ ଜିନିଷ ଇମ୍ପ୍ଲିମେଣ୍ଟ କରିଦେବେ। Change your words, ଜୀବନରେ ସବୁ କିଛି ସମ୍ଭବ ହେଇଯିବ। ଆପଣ ଯେତେବେଳେ କଥା କହିବା ଚେଞ୍ଜ କରିଦେବେ, ଆପଣ ଥଟ୍ ଚେଞ୍ଜ ହେଇଯିବ, ଆପଣ ବିଲିଭ ଚେଞ୍ଜ ହେଇଯିବ, ଆଉ ଧୀରେ ଧୀରେ ଆପଣ ରେଜଲ୍ଟ ବି ଚେଞ୍ଜ ହେଇଯିବ ଆପଣ ଲାଇଫରେ, right? Thank you. So let's make it more interactive. ଏମିତି ନୁହଁ ଯେ ୱାନ୍ ସାଇଡେଡ୍, ଆପଣମାନେ କିଛି କଣ୍ଟ୍ରିବ୍ୟୁଟ୍ କରିବା ଚେଷ୍ଟା କରନ୍ତୁ। କାଲି ଆମେ କିଛି ଗୋଟେ ପ୍ରମିସ୍ କରିଥିଲେ ଯେ କାଲି ଆମେ କାହା ପାଇଁ ଲେଖିବା? ଗ୍ରେଟିଟ୍ୟୁଡ, ନିଜ ପାଇଁ। ଆମ ନିଜ ପାଇଁ ଗ୍ରେଟିଟ୍ୟୁଡ ଲେଖିବା। କିଏ ଲେଖିଛନ୍ତି ଗ୍ରେଟିଟ୍ୟୁଡ? ନିଜ ପାଇଁ ଗ୍ରେଟିଟ୍ୟୁଡ। ଆମେ ସବୁବେଳେ ଅନ୍ୟ ପାଇଁ କହୁଥିଲେ, ବଟ୍ ନିଜ ପାଇଁ ଗ୍ରେଟିଟ୍ୟୁଡ ଲେଖିବା, ନିଜ ପାଇଁ ଧନ୍ୟବାଦ କରିବା, ନିଜକୁ ଆମେ କୃତଜ୍ଞତା ଜ୍ଞାପନ କରିବା, ସେଇ ଜିନିଷକୁ ଆମେ ଲେଖିବା ପାଇଁ ଚେଷ୍ଟା କରିଥିଲେ। ବହୁତ କିଛି ଲେଖିଛି ମୁଁ ମୋ ଡାଏରୀରେ, ଅଲମୋଷ୍ଟ 35-40। କାଲି ମୁଁ ଆକୁ ଫିନିଶ କରିଛି। ଆପଣମାନେ ବି ଲେଖନ୍ତୁ ଆଉ ଆକୁ ସେୟାର କରନ୍ତୁ। କାହିଁକିନା ଦେଖନ୍ତୁ, ଦିଟା ଜିନିଷ ଭେରି ଇମ୍ପୋର୍ଟାଣ୍ଟ। ୟୁଟ୍ୟୁବରେ ସବୁ ଡାଟା ଆଭେଲେବଲ, ଚାଟ୍ ଜିପିଟି ସବୁ ଡାଟା ଆଭେଲେବଲ। କାହିଁକି ଆପଣ ଜୀବନରେ ପରିବର୍ତ୍ତନ ହଉନି? କାହିଁକି ଆପଣ ଜୀବନରେ ଟ୍ରାନ୍ସଫର୍ମେସନ ଆସୁନି? ଆପଣ ବର୍ଷେ ତଳେ ଯାହା ଥିଲେ, ଯୋଉ ଚିନ୍ତାଧାରା ଥିଲା, ଆଜି ବି କାହିଁକି ସେ ଚିନ୍ତାଧାରା ଆସିଛି? ମୁଁ ବ୍ୟାଙ୍କ ବାଲାନ୍ସ କଥା କହୁନି, ଆପଣ ବ୍ୟାଙ୍କ ବାଲାନ୍ସ ଅଧିକା ହେଇପାରେ, doesn't matter, bank balance is just number. କିନ୍ତୁ ଆପଣ ଯୋଉ ଭିତରେ ଯୋଉ ଭାବନା, ଯୋଉ ପରିବର୍ତ୍ତନର ଚିନ୍ତନ ଯଦି ନ ହେଇପାରିଲା, ଅଫ ନୋ ୟୁଜ୍। ସେଥିପାଇଁ ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ, ଆପଣ ଶିଖିବା ଆଉ ତାକୁ ପ୍ରାକ୍ଟିସ କରିବା। ପ୍ରାକ୍ଟିସ, ପ୍ରାକ୍ଟିସ, ପ୍ରାକ୍ଟିସ ଗୋଟେ କା ସଲ୍ୟୁସନ। ପ୍ରେମ ସାର୍, ଆପଣ ଲେଖିଛନ୍ତି, କିଛି ସେୟାର କରିପାରିବେ?
Yes sir, ମୁଁ ବହୁତ ଲେଖିଛି, ଆପଣଙ୍କ ଭଳିଆ 50 ଟାରୁ ଉର୍ଦ୍ଧ୍ୱ, more than 50.
Very good.
Gratitude.
Congratulations, congratulations. ଆଚ୍ଛା।
As I told you ନା, ମୁଁ ତ
ଚାରି ପାଞ୍ଚଟା କିଛି ପଢିପାରିବେ?
ହଁ, my car, my tires, the petrol,
Good.
Legs, anything, everything, my bag, laptop bag, my pen, cap, everything, whatever, the salt I use to give the taste, ତ ମସଲା, ବାସନ କୁସନ, କାହାକୁ ବି କହିପାରନ୍ତି।
Very good, very good. But ଆପଣ ଫୋକସ କରନ୍ତୁ ନିଜ ଉପରେ। ବହୁତ ଜିନିଷ ଲେଖିଛନ୍ତି ଆପଣ, ବହୁତ ବଢିଆ।
ହଁ, ନିଜ ଉପରେ ବହୁତ ଜିନିଷ ନିଜ ଉପରେ ଲେଖିଛି, but I included with so many things.
Particularly ମୋର ପର୍ଟିକୁଲାରଲି ବଡିର ଯେତେ ପାର୍ଟସ ଅଛି। I wrote about that.
Very good. Thank you. କାହିଁକିନା it's shows commitment. ଯୋଉଟା ମୁଁ ଆପଣଙ୍କୁ କହୁନି କମିଟମେଣ୍ଟ। ଦେଖନ୍ତୁ, ଜାଣିବା ଆଉ ତାକୁ କାର୍ଯ୍ୟ ଲଗେଇବା ଦିଟା ଅଲଗା ଜିନିଷ। ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, କିନ୍ତୁ ଜୀବନରେ ପରିବର୍ତ୍ତନ କାହିଁକି ଆସୁନି, ଟ୍ରାନ୍ସଫର୍ମେସନ କାହିଁକି ଆସୁନି? କାରଣ ଆମେ ତ କାର୍ଯ୍ୟରେ ଲଗାଉନି। ଯଦି ଆମେ କାର୍ଯ୍ୟ ଲଗେଇଦବା ନା, ସେଇଦିନ ହିଁ ଟ୍ରାନ୍ସଫର୍ମେସନ ଷ୍ଟାର୍ଟ ହବ। ଆଉ ଏଇ 14 ଡେଜ୍ ଚ୍ୟାଲେଞ୍ଜ ଏଥିପାଇଁ, ଏଥି ନାହିଁ ଯେ ମୁଁ ଆପଣଙ୍କୁ କିଛି ନୂଆ ଜିନିଷ ଶିଖେଇବି, ଆପଣ ସବୁ ଜାଣିଛନ୍ତି। ବଟ୍ ଏଠି ମୁଁ ଖାଲି ଆପଣ ଗାଇଡ୍ କରିବି, ହ୍ୟାଣ୍ଡ ହୋଲ୍ଡିଂ କରିବି ଯେ ଆପଣ ଲେଖନ୍ତୁ। ତ ଆପଣ ଲେଖିଲେ, ସେଇଟା ହଉଛି ଗୋଲ। Thank you. ଆଉ କିଏ ଲେଖିଛନ୍ତି? Anyone would like to share? Okay, ଦେଖନ୍ତୁ, make it interactive. YouTube video ନୁହଁ ଏଇଟା, ଏଇଟା ହଉଛି ୱାର୍କସପ୍, ଏଇଟା ହଉଛି ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ମାନେ ମୁଁ ଗୋଟେ କାମ ଦେଲି, ଆପଣ ତାକୁ କରିକି ଆସିବେ। ଲାଇକ୍ ସ୍କୁଲ ଷ୍ଟୁଡେଣ୍ଟ, ହୋମୱାର୍କ ଦିଆହେଲେ ହୋମୱାର୍କ କରିକି ଆସିବେ, ଅଦରୱାଇଜ ଅଫ୍ ନୋ ୟୁଜ୍। ଯଦି ଆପଣ ହୋମୱାର୍କ କରିକି ନ ଆସିବେ, ଏଠି ଚ୍ୟାଲେଞ୍ଜର କିଛି ମୂଲ୍ୟ ନାହିଁ। ଜଷ୍ଟ ଲାଇକ୍ ୟୁଟ୍ୟୁବ ଭିଡ଼ିଓ ଦେଖୁଛନ୍ତି ଆପଣ, ସ୍ୱାମୀଜୀଙ୍କ ଭିଡ଼ିଓ ଦେଖୁଛନ୍ତି, ପ୍ରବଚନ ଶୁଣୁଛନ୍ତି, ବଡ଼ ବଡ଼ ମୋଟିଭେସନ ସ୍ପିକର ଶୁଣୁଛନ୍ତି, ବାସ୍ ଶୁଣିଦେଲେ 5 ମିନିଟ୍, ତାପରେ ଏଜ୍ ୟୁଜୁଆଲ। ସୋ ଏଇଟା ମୋଟିଭେସନ ନୁହଁ, this is challenge. Challenge ମାନେ ଆପଣ କାମ କରିବେ ଆଉ ମେକ୍ ଇଟ୍ ଇଣ୍ଟରାକ୍ଟିଭ। କାରଣ ଏଠି ଆମେ ଯୋଉ ବ୍ୟକ୍ତିମାନେ ଅଛେ, ଆମ ସମସ୍ତଙ୍କ ମାଇଣ୍ଡ ସେଟ୍ ସେମ୍ ଅଛି। ସେଥିପାଇଁ କହୁଛି କମ୍ୟୁନିଟି। ଏଇଟା ଗୋଟେ କମ୍ୟୁନିଟି, ଯୋଉ କମ୍ୟୁନିଟିରେ ଆମେ ସେୟାର କରିବା, ଆମେ ସମସ୍ତଙ୍କୁ ଶିଖିବା, ଅନ୍ୟମାନଙ୍କଠୁ ଶିଖିବା, ଆମେ ଅନ୍ୟ ଯଦି କିଛି ଭୁଲ କରୁ ତାକୁ ଶିଖେଇବା। So it's a commitment. ଆପଣ ବି ଶିଖିବେ, ଆପଣ ଯଦି କିଏ ଚାହୁଁଛି ତାକୁ ବି ଆପଣ ଗାଇଡ କରିବେ। ମୁଁ ସବୁବେଳେ ଗାଇଡ କରିପାରିବିନି, ବଟ୍ ଆପଣ ବି ଗାଇଡ କରିପାରିବେ, ରାଇଟ୍? ତ thank you. ଯୋଉମାନେ ଲେଖିନାହାନ୍ତି, my sincere request, try to write, otherwise result ଆସିବ ନାହିଁ ଲାଇଫରେ, ଅଫ୍ ନୋ ୟୁଜ୍। ଦେଖନ୍ତୁ, ଏମିତି ବହୁତ ଆପଣ 4-5 ବର୍ଷ ହେଲା, ଯୋଉଦିନଠୁ କରୋନା ଷ୍ଟାର୍ଟ ହେଲା, କୋଭିଡ, ସେଦିନଠୁ ବହୁତ ଭିଡ଼ିଓ ଦେଖୁଛନ୍ତି, ହଜାର ହଜାର ଭିଡ଼ିଓ ଦେଖି ସାରିଥିବେ ଅଲରେଡି, ହଜାର ହଜାର ମୋଟିଭେସନ ସ୍ପିକର ଶୁଣି ସାରିଥିବେ, ଫ୍ରି ଡାଟା ବହୁତ ନେଇଥିବେ, ବଟ୍ ଆପଣଙ୍କ ଲାଇଫରେ ଗୋଟେ କାମ 3-4 ଦିନ ଅଧିକା କରିନଥିବେ। ଆପଣ ଦେଖନ୍ତୁ, ଷ୍ଟାଟିଷ୍ଟିକ ଦେଖନ୍ତୁ, ଆପଣ ଯେ ପ୍ରତ୍ୟେକ କ୍ଷେତ୍ରରେ ଏମିତି ହେଇଥିବ। ପାଠ ପଢିବା ପାଇଁ ଯାଇଥିବେ, 4-5 ଦିନ ଭଲ ପଢିଥିବେ, ତାପରେ ବନ୍ଦ। ଜିମ୍ 5 ଦିନ ଯାଇଥିବେ, ଜିମ୍ କଲା ପରେ ବନ୍ଦ। ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କରିଥିବେ 5 ଦିନ, ତାପରେ ବନ୍ଦ କରିଦେଇଥିବେ। ଇଭେନ୍ ଆପଣ ରିଲେସନସିପ ବି ଦେଖନ୍ତୁ, ଗୋଟେ ଲୋକ ସହିତ 2-4 ବର୍ଷ ଭଲ ସମ୍ପର୍କ ହେବ, ତାପରେ ବନ୍ଦ। କାହିଁକି ନା it's a pattern. ଆପଣ ଗୋଟେ କାମ ଯେମିତି କରନ୍ତି, ସବୁ କାମ ସେମିତି ହୁଏ। ତ ଆପଣ ଯଦି ଗୋଟେ କାମ ଭଲରେ କରିଦେବେ, ଗୋଟେ ଚ୍ୟାଲେଞ୍ଜ ନେବେ, ନାଇଁ ମୁଁ ଡେଲି 9:30 ଆଟେଣ୍ଡ ହେବି, ଆପଣ ଦେଖିବେ ଆପଣ ଜୀବନରେ ସବୁ କାମ ନା ଧୀରେ ଧୀରେ ଲାଇନ୍ ହେଇଯିବ, ଧୀରେ ଧୀରେ ଲାଇନ୍ ହେଇଯିବ। କାହିଁକି ନା that's the power of brain. ତ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଜିନିଷ କହିବା ପାଇଁ ଯାଉଛି ମୁଁ, that is ଗୋଟେ ବୁକ୍ ମୁଁ ପଢୁଥିଲି, that is called Telecyses. ଏ ବୁକ୍ର ନାଁ ହେଲା ଟେଲିସାଇସିସ୍। ଆକୁ ଲେଖିଛନ୍ତି ଡକ୍ଟର ଜୋସେଫ ମର୍ଫି। ଏ ବହିର ବହୁତ ସମରି ବା ସଂକ୍ଷିପ୍ତ ମୁଁ ଆପଣଙ୍କୁ ବୁଝେଇବି। What is this book? This is book almost 300 pages, 220 230 pager ବହି। ଟେଲିସାଇସିସ୍ ହେଲା ଆମ ବ୍ରେନ୍ କଥା ମୁଁ ଆପଣଙ୍କୁ କହିଲି। What is brain? ମୁଁ ବ୍ରେନ୍ ବିଷୟରେ ଟିକେ ଆପଣଙ୍କୁ ସମ୍ୟକ ଧାରଣା ଦେବି। ଯୋଉ ବ୍ରେନ୍ ଅଛି ଆମର, ତାର ସାଇଜ ଅଲମୋଷ୍ଟ ଆମର ଯୋଉ ଏଇ ଯୋଉ ସାଇଜ ଆମର, ଆ ସାଇଜ ଠୁ ଜଷ୍ଟ ତାହା ବା ଟିକେ ବଡ ହବ, ଏଇ ପାଖରେ ଅଛି ଆମ ବ୍ରେନ୍। ସେ ବ୍ରେନରେ ଆମର ଯେମିତି ବଡିରେ ସେଲ୍ ଅଛି, କୋଷ ଅଛି, ବ୍ରେନ୍ କୋଷକୁ ଆମେ କହୁଛୁ ନ୍ୟୁରୋନ୍ସ। ବ୍ରେନର ଯୋଉ ସେଲ୍ ଅଛି ତାକୁ କୁହନ୍ତି ନ୍ୟୁରୋନ୍ସ। ଆଉ ବ୍ରେନରେ କେତେ ସେଲ୍ ଅଛି? Almost 80 billion, 80 billion, 1 billion ମାନେ 100 crore। 80 billion neurons ଅଛି ଆମ ବ୍ରେନରେ ଅଲମୋଷ୍ଟ ପାଖାପାଖି। ଆଉ ଗୋଟେ ନ୍ୟୁରୋନର କାପାସିଟି ହେଲା, ଆପଣ ଯୋଉ କମ୍ପ୍ୟୁଟର ଆମେ ୟୁଜ କରୁନେ, 8 GB, 8 GB memory ଯୋଉ ପାୱାର ଯାହା, ଗୋଟେ ଗୋଟେ ନ୍ୟୁରୋନ୍ସର ପାୱାର ତାହା। ଆଉ 80 ବିଲିୟନ ନ୍ୟୁରୋନ୍ସ ଆମ ପାଖରେ ଅଛି ବ୍ରେନରେ। ଜଷ୍ଟ ଇମାଜିନ କେତେ ପାୱାରଫୁଲ ମେସିନ୍ ଅଛି ଆମ ପାଖରେ। ସୋ ପାୱାରଫୁଲ, ଏତେ ପାୱାରଫୁଲ ଆମେ କେବେ କେହି କହିନି ଏଇଟା। ଆଉ ବ୍ରେନରେ ଯେତେବେଳେ ଏତେ ପାୱାର ଅଛି, ବ୍ରେନର ପୁରା ଇଲେକ୍ଟ୍ରିକ ଇମ୍ପଲ୍ସ କ୍ରିଏଟ ହୁଏ, ସେଠି ଇଲେକ୍ଟ୍ରିକ ମ୍ୟାଗ୍ନେଟିକ ଫିଲ୍ଡ ବି କ୍ରିଏଟ ହୁଏ। ସେ ବ୍ରେନ୍ କଣ କରେ? ଆମର ବଡି, ଏଣ୍ଟାୟାର ବଡିର ଯାହା ସଫ୍ଟୱେର ତା ପାଖରେ ଅଛି, କୋଉ ସେଲ୍ କେତେବେଳେ ବଢେ। ଦେଖନ୍ତୁ, ଚୁଟି ଆମର ବଢୁଛି, ଚୁଟି କାଟିଲେ କାଟୁନି, ବଟ୍ ସ୍କିନ୍ ଆମର ଯଦି କାଟିବ ଆମକୁ ଭେରି ପେନଫୁଲ। ତ କୋଉ ବଡିର କୋଉ ପାର୍ଟ କେମିତି ଚାଲିବ, କେମିତି ଆକ୍ଟିଭିଟି ହବ, ସବୁ ସଫ୍ଟୱେର ବ୍ରେନ୍ ପାଖରେ ଅଛି। ଆଉ ବ୍ରେନ୍ ଇନଷ୍ଟ୍ରକ୍ସନ ଦିଏ ଚାଲିବା ପାଇଁ। ଖାଲି ସେତିକି କାମ କରେନି ବ୍ରେନ୍, ବ୍ରେନ୍ର ଆହୁରି ବହୁତ କିଛି ଆକ୍ଟିଭିଟି ଅଛି, ଯୋଉଥିରେ ଏ ବହିରେ ଲେଖା ହେଇଛି, ଟେଲିସାଇସିସରେ ଡକ୍ଟର ଜୋସେଫ ମର୍ଫି ଲେଖିଛନ୍ତି। ସେ କହୁଛନ୍ତି, ଆଜି ମୁଁ ତିନିଟା ଜିନିଷ କହିବି, ବ୍ରେନ୍ ତିନିଟା କାପାସିଟି, ତିନିଟା ପାୱାର ବିଷୟରେ କହିବି ଆପଣଙ୍କୁ। ଆପଣ ଶୁଣିଥିବେ ବେଳେ ବେଳେ, ଆପଣ ଛୋଟ ପିଲାବେଳେ ବା ବେଳେ ବେଳେ ମନେ ଥିବ, ଯଦି ଆପଣ କୌଣସି ଲୋକ କଥା ଭାବୁଛନ୍ତି, ଆପଣ ସାଙ୍ଗ କଥା କିଛି ଆପଣ ଚିନ୍ତା କରୁଛନ୍ତି ବସିକି, ଆରେ ସେ ସାଙ୍ଗଟାକୁ ଦେଖାଇ ପାରିଲାନି, ଆଜି ଗାଁକୁ ଯାଇଥିଲି, ସେ ସାଙ୍ଗ ବୋଧେ ନାହିଁ, ତାକୁ ଦେଖାଇ ପାରିଲାନି। ଅନକନସିୟସଲି ବେଳେ ବେଳେ ଆପଣ ସେ ସାଙ୍ଗର ଫୋନ ଆସିଯାଏ ବା ଆପଣ ରାସ୍ତାରେ ଯାଉଥିବେ, ସେ ସାଙ୍ଗ ଆପଣଙ୍କୁ ଦେଖାଯାଏ। ହେଇଛି ନା? ବହୁତ ଥର ଆପଣ ଜୀବନ ଏମିତି ଘଟଣା ଘଟିଥିବ। ଆଉ ଆମେ କହୁଛୁ ୟାକୁ ଓ coincidence, magic, but it's not coincidence, it is science. This book ଏ କହୁଛି, it is science, it's not magic, power of brain. କାହିଁକିନା ବ୍ରେନ୍ ଯେତେବେଳେ ଗୋଟେ ଆମେ ଥଟ୍ କ୍ରିଏଟ୍ ହେଲା, ସେ ଥଟ୍ ଭାଇବ୍ରେସନ କ୍ରିଏଟ୍ ହଉଛି। ସେ ଭାଇବ୍ରେସନ କୋଉଠି ଗଲା? ଇଥରକୁ ଯାଉଛି। ଆମର ଯେମିତି ଆମର ଟେଲିଫୋନରେ ଆମର ଫ୍ରିକ୍ୱେନ୍ସି କ୍ରିଏଟ୍ ହଉଛି, ଫ୍ରିକ୍ୱେନ୍ସି କ୍ରିଏଟ୍ ଟାୱାର, ଟାୱାର ଯାଉଛି କୋଉଠି? ଆପଣ ଆମର ଯାଉଛି ସ୍ୟାଟେଲାଇଟ, ସ୍ୟାଟେଲାଇଟରୁ ତାପରେ ଯାଉଛି ଆମର ଆୟନୋସ୍ଫିୟର, ଆୟନୋସ୍ଫିୟର ଯାଉଛି ଆମେରିକା, ଆମେରିକାର satellite again down, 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 phone. Exactly ଆମର ଇଚ୍ ଥଟ୍ର କିଛି ପାୱାର ଅଛି, କିଛି ଫ୍ରିକ୍ୱେନ୍ସି ଅଛି। ସେ ଫ୍ରିକ୍ୱେନ୍ସି ଯାଉଛି ଇଥରକୁ। ଇଥର ମାନେ ଆମ ଯୋଉ ସରାଉଣ୍ଡିଂ ଯୋଉ ଏନର୍ଜି ଲେଭେଲ ଅଛି, ଆଉ ସେଠୁ ଯାଇ ସେ କନେକ୍ଟ ହଉଛି ଯୋଉ ଲୋକ ସହିତ କନେକ୍ଟ ହବା କଥା। ଆପଣ ଦେଖିଥିବେ, ପୁରୁଣା କାଳରେ ମୁନି ଋଷି ମାନେ ଗୋଟେ ଜାଗାରେ ବସୁଥିଲେ ଏମିତି, ବଟ୍ ସେମାନେ ଆଖି ବନ୍ଦ କରି କହିଦଉଥିଲେ ସେଇଠି କଣ ହଉଥିଲା, ୟା ଘରେ କଣ ହଉଥିଲା, ସେ ଲୋକ କଣ ଭାବୁଛି, ତାହା ବି କହିପାରୁଥିଲେ ସେମାନେ। ତାର ବର୍ଣ୍ଣିଂ ଏକ୍ଜାମ୍ପଲ ହେଲା ସଞ୍ଜୟ। ଆପଣ ଦେଖିଥିବେ ମହାଭାରତରେ ସଞ୍ଜୟ ଧୃତରାଷ୍ଟ୍ର ବସିଥିଲେ, ବଟ୍ ସବୁ କଥା ବୁଝିପାରୁଥିଲେ, ଲୋକଙ୍କ ମନ କଥା ପଢିକି କହିପାରୁଥିଲେ। This not magic, this is science. Telepathy. Telepathy ହେଲା ଗୋଟେ ହ୍ୟୁମାନ ବିଙ୍ଗ ଆଉ ଗୋଟେ ହ୍ୟୁମାନ ବିଙ୍ଗ ସହିତ କନେକ୍ଟ କରେ। ଆମେ ତାକୁ ଫିଜିକାଲ ଦେଖା ହଉ, ଫୋନରେ କଥା ହଉ, ବଟ୍ ୱିଥାଉଟ୍ ଫୋନ ମଧ୍ୟ ଆମେ ଯଦି ସାଇଲେଣ୍ଟଲି ବସିବା, ବସିକି ଆମେ ଯଦି ସେ ଲୋକ କଥା ଭାବିବା, ତାହେଲେ ବ୍ରେନ୍ରୁ ଯୋଉ ଫ୍ରିକ୍ୱେନ୍ସି କ୍ରିଏଟ୍ ହୁଏ, ସେ ଲୋକ ସେ ଫ୍ରିକ୍ୱେନ୍ସି ଚାଲିଯିବ। ଆପଣ ଯାହା ମେସେଜ ଦଉଛନ୍ତି, ତାକୁ ମିଳିଯିବ ସେ message. And that is science, that is not magic, and that is called telepathy. ତାକୁ କୁହନ୍ତି ଟେଲିପାଥି। ତାର ଆଉ ଗୋଟେ ଭର୍ସନ, ନେକ୍ସଟ ଭର୍ସନ ଆସିଲା ଟେଲିକାଇନେସିସ୍। ଟେଲିକାଇନେସିସ୍ କଣ? ଟେଲିକାଇନେସିସ୍ ହେଲା ଆପଣ ଦେଖ କୌଣସି ବସ୍ତୁ, କୌଣସି ଦ୍ରବ୍ୟକୁ ଯଦି କିଛି ଆପଣ ଥଟ୍ ଦେବାକୁ ଚାହୁଁଛନ୍ତି, ଯେମିତି ଆପଣ ଦୁର୍ଗା ପୂଜା ଆମେ କରୁଛେ। ଦୁର୍ଗା ପୂଜାରେ କଣ କରୁଛେ ଆମେ? ଦୁର୍ଗା ପୂଜାରେ ଆମେ ସବୁ ଜିନିଷକୁ ପୂଜା କରୁଛେ, କଲମ ଠାରୁ ଆରମ୍ଭ କରିକି ଆପଣଙ୍କର ଡିଫରେଣ୍ଟ ଗ୍ୟାଜେଟ୍ସ, ଯେତେ ଇନଷ୍ଟ୍ରୁମେଣ୍ଟ ଘରେ ଅଛି ଆମର, ଯେତେ ଯନ୍ତ୍ରପାତି ଅଛି, ଲାଇଟ୍, ଫ୍ୟାନ୍, ମାଇକ୍ ମୋ ପାଖେ ଅଛି, ଲ୍ୟାପଟପ୍ ଅଛି, ସବୁ ଜିନିଷକୁ ଆମେ କଣ କରୁଛେ? ଆମେ ପୂଜା କରୁଛେ। କାରଣ ଆମେ ଭାବୁଛେ ଦୁର୍ଗା ମା। ଦୁର୍ଗା ମାନେ କଣ? ଏନର୍ଜି। ଦୁର୍ଗା ମାନେ ଶକ୍ତି। ମା ଦୁର୍ଗା ମାନେ ଶକ୍ତିର ପ୍ରତୀକ। ସେ ଦୁର୍ଗା ମା ମାନେ ଶକ୍ତିର ପ୍ରତୀକ। ଏ ସବୁ ଜିନିଷ ଦୁର୍ଗା ଅଛନ୍ତି, ଇଟ୍ ମିନ୍ସ ଆ ଭିତରେ ଶକ୍ତି ଅଛି। ଆଉ ଏନର୍ଜିର ଗୋଟେ ଫ୍ରିକ୍ୱେନ୍ସିରେ ଭାଇବ୍ରେଟ୍ ହୁଏ ଏନର୍ଜି ସବୁବେଳେ। ଏନର୍ଜି ଭାଇବ୍ରେଟ୍ ୱିଥ୍ ଫ୍ରିକ୍ୱେନ୍ସି। ତେଣୁ ଆମେ ସବୁ ଜିନିଷ ପୂଜା କରୁ। ଯେତେବେଳେ ଆମେ ଏଇ ଜିନିଷକୁ ବି କିଛି ଥଟ୍ ଦବା, ଆମର ଏନର୍ଜି, ଇଏ ବି ଏନର୍ଜିରେ ତିଆରି, ଏ ମାଇକ୍ ବି ଏନର୍ଜି ତିଆରି, ଲ୍ୟାପଟପ୍ ଏନର୍ଜିରେ ତିଆରି, ଏ ବୁକ୍ ବି ଏନର୍ଜିରେ ତିଆରି, ଏ ଡ୍ରେସ୍ ବି ଏନର୍ଜି ତିଆରି, ସବୁଥିରେ ଏନର୍ଜି ଅଛି। ତାକୁ ଆମେ ଥଟ୍ ଯଦି ଆମେ କ୍ରିଏଟ୍ କରିବା, ଆମ ବ୍ରେନ୍ରୁ କିଛି ଥଟ୍ ଜେନେରେଟ୍ ହବ, ତାହା ସେଇ ଥଟ୍ ସେଇ ଜିନିଷ ପାଖକୁ ଯିବ ଆଉ ତାକୁ ବି ସେ କଣ୍ଟ୍ରୋଲ କରିପାରିବ। ଏଇଟା ଆମ ବ୍ରେନ୍ର ପାୱାର, ତାକୁ ଆମେ ପ୍ରାକ୍ଟିସ କରୁନାହେଁ। That's called telekinesis. Telepathy, human to human being. Telekinesis, ଆମେ ହ୍ୟୁମାନ ବିଙ୍ଗ, ବଟ୍ ଆମେ କୌଣସି ଜିନିଷକୁ ଆଟ୍ରାକ୍ଟ କରିପାରିବା, କୌଣସି ଜିନିଷକୁ ଆମେ ଥଟ୍ ଦେଇପାରିବା। That is telekinesis. Next ହଉଛି କ୍ଲେୟରଭଏନ୍ସ। କ୍ଲେୟରଭଏନ୍ସ ମାନେ ଆପଣ ଦେଖୁଥିବେ, ଆପଣ ଯେତେବେଳେ ବସିଥିବେ ସାଇଲେଣ୍ଟ ହେଇକି, ବେଳେବେଳେ ଆପଣଙ୍କୁ କିଛି ଥଟ୍ସ ଆସେ, କିଛି ଭିଜନ ଦେଖାଯାଏ। ଆଖି ବନ୍ଦ କରି ବସିଥିବେ, ଆପଣ ଭାବିବେ, ଆଚ୍ଛା, ନେକ୍ସଟ ଇୟର କଣ ହେଇପାରିବ, କାଲି କଣ ହେଇପାରିବ। କାଲି ଆପଣ ଗୋଟେ ଜଜମେଣ୍ଟ ଅଛି, କିଛି ବହୁତ ବଡ ନିଷ୍ପତ୍ତି ନେବାର ଅଛି, ସାଇଲେଣ୍ଟ ବସିଥିବେ, ଆପଣ ଲାଗୁଥିବ, ଆଚ୍ଛା, ଏ ଲୋକ ଏମିତି କହୁଥିବ, ସେ ଲୋକ ସେମିତି କହୁଥିବ, କିଛି ଗୋଟେ ପିକ୍ଚର ଦେଖାଯାଏ ବେଳେବେଳେ ଆମକୁ। ଆମେ ଭାବୁ, ଆରେ ଇଲ୍ୟୁଜନ ହେଇଥିବ, ମ୍ୟାଜିକ, ଛାଡ଼ିଦିଅ ତାକୁ। But that is the power of brain. ବ୍ରେନ୍ର ସେ ପାୱାର, ସେ କାପାସିଟି ବି ଅଛି। କ୍ଲେୟରଭଏନ୍ସ, ଆମେ ଫ୍ୟୁଚର କଥା ବି ଦେଖିପାରିବା। ଆପଣ ମୋଦିଜୀଙ୍କୁ ଗୋଟେ ଭାଷଣ ଶୁଣିଥିବେ। ମୋଦିଜୀଙ୍କୁ ପଚରାଗଲା, ଆପଣ କେମିତି ଏତେ ସବୁ ଭଲ ଡେସିସନ ନେଉଛନ୍ତି? ସେ ଗୋଟେ କଥା କହିଲେ, "I can see the future before it comes." Future କଥା ମୁଁ ଆଗରୁ ଦେଖିପାରେ। ଏକ୍ଜାକ୍ଟଲି ମୁନି ଋଷି ମାନେ ଆମର ଥିଲେ, ଆମେ ଯେତେବେଳେ ଯାଉଥିଲେ ମୁନି ଋଷି ପାଖକୁ, କହୁଥିଲେ, ଯା, ତୋର ଉନ୍ନତି ହବ, ତୋର କଲ୍ୟାଣ ହବ, ତୋର ପୁଅ ହବ, ତୋ ଝିଅ ହବ, ସେ କହିପାରୁଥିଲେ, କାରଣ they can see future. ଆଉ ଏଇଟା ମ୍ୟାଜିକ ନୁହଁ, that is science. ଏ ବ୍ରେନ୍ର ସେ କାପାସିଟି ଆଉ ସେ ସବୁ ମ୍ୟାଜିକାଲ ପାୱାର ଅଛି, ଯୋଉଟା କି ବହିରେ ଲେଖା ହେଇଛି ଟେଲିସାଇସିସ୍। ତିନିଟା ଜିନିଷ, ଟେଲିପାଥି, ଟେଲିକାଇନେସିସ୍, କ୍ଲେୟରଭଏନ୍ସ। ଆମେ ଯଦି ତାକୁ ପ୍ରାକ୍ଟିସ କରିବା, ଆଚ୍ଛା, ଆମେ କହିବା କାହିଁକି ହଉନି, ଆମ ସହିତ କାହିଁକି ଏଇଟା ହଉନି? ଫର ଏକ୍ଜାମ୍ପଲ, ଆମେ 5 କିଲୋମିଟର ଚାଲିପାରିବା, କିନ୍ତୁ ଗୋଟେ ଦିନ ଚାଲିପାରିବାନି। ଦିନେ ଆଉ ଦିନେ, 5 ଦିନ, 10 ଦିନ, ଯଦି ମାସେ ଚାଲିବା, we can go 5 kilometre ଆମେ ଫ୍ରିଲି ଚାଲିପାରିବା, right? Exactly, we don't practice. ଆମେ ଯେହେତୁ ପ୍ରାକ୍ଟିସ କରୁନେ, ଆମ ସେଇ ସବୁ ଏନର୍ଜି, ସେ ସବୁ ପାୱାର ସପ୍ରେସ୍ ହେଇଛି ଆମ ବ୍ରେନ୍ର। ଆମେ ଯୋଉଦିନ ପ୍ରାକ୍ଟିସ ଷ୍ଟାର୍ଟ କରିବା, ଗ୍ରାଜୁଆଲି ଧୀରେ ଧୀରେ ସେ ସବୁ ପାୱାର ଆମର ଉପରକୁ ଆସିବ ଆଉ ଧୀରେ ଚାଲିବ। ଆଉ ତା ପାଇଁ ବହୁତ ବଡ଼ ଫ୍ୟାକ୍ଟର ହେଲା ଗ୍ରାଟିଟ୍ୟୁଡ। ତା ପାଇଁ ସବୁ ବଡ଼ ଫ୍ୟାକ୍ଟର ହେଲା ଗ୍ରାଟିଟ୍ୟୁଡ। କାହିଁକି ଗ୍ରାଟିଟ୍ୟୁଡ? ଯେତେବେଳେ ଆମ ବ୍ରେନ୍, ସପୋଜ ଘରେ ଆପଣଙ୍କ ଝାଡୁ, ଘରେ ଯଦି ବହୁତ ଦିନ ସଫା ନ କରିବେ, ଧୂଳି ହେଇଯିବ ଘର। ଧୂଳି ହେଲା ପରେ ସେ ସବୁରେ କଣ କଚରା ଭରିଯିବ। ତାକୁ ଯେତେବେଳେ ଆପଣ ଝାଡୁ ମାରି ସଫା କରୁଛନ୍ତି, କ୍ଲିନ୍ ହେଇଯାଉଛି। ତ ଏଠି ଗୋଟେ ଲ ଅଛି, law of emptiness. Law of emptiness କଣ? ଯଦି ମୋ ହାତ ଖାଲି ଅଛି, ମୁଁ କିଛି ଜିନିଷ ଧରିପାରିବି। ସପୋଜ ମୋ ହାତରେ ବହି ଅଛି, ଆପଣ ମତେ ଆଉ କିଛି ଜିନିଷ ଦେଲେ, ସପୋଜ ମତେ ପାଣି ଗ୍ଲାସ ଦେଲେ, ମୁଁ ଧରିପାରିବି କି? Not possible, କାରଣ ଅଲରେଡି ମୋ ହାତ ଫୁଲ ଅଛି। ତ ଲ ଅଫ ଏମ୍ପଟିନେସ୍ ନେଚର ବହୁତ ଲ ଭିତରେ ଲ ଅଫ ଏମ୍ପଟିନେସ୍ ଗୋଟେ ଲ, ଯୋଉ ଲ କହୁଛି, ଯୋଉ ନିୟମ କହୁଛି, ସିଦ୍ଧାନ୍ତ କହୁଛି, ଯଦି ଆପଣ କିଛି ଜିନିଷ ରଖିବାକୁ ଚାହିଁବେ, ସେଇ ଜାଗା ଖାଲି ରହିବାକୁ ପଡିବ। ମୋ ହାତ ଖାଲି ଅଛି, ଆପଣ ପାଣି ଗ୍ଲାସ ମୁଁ ତାକୁ ନେଇପାରିବି। ବଟ୍ ମୋ ହାତରେ ଯଦି ଅଲରେଡି ବହି ଅଛି, ମୋ ହାତ ଖାଲି ନାହିଁ, ମୁଁ ତାକୁ ପାଣି ଗ୍ଲାସଟା ନେଇପାରିବି ନାହିଁ। ଏକ୍ଜାକ୍ଟଲି ଆମ ବ୍ରେନ୍ ବା ଆମ ଯୋଉ ମସ୍ତିଷ୍କରେ କଣ ସବୁ ଅଛି? ବହୁତ ପାଷ୍ଟ ମେମୋରିଜ, ବହୁତ ପାଷ୍ଟ ଟ୍ରମାସ୍ ଅଛି, ବହୁତ ପାଷ୍ଟର ରିଗ୍ରେସନ୍ସ ଅଛି। ଅତୀତର ଯୋଉ ସବୁ ଘଟଣା ଘଟିଯାଇଛି, ଆମେ ସେସବୁ ଧରି ରଖୁଛେ। ଯୋଉ ଜିନିଷ କ୍ଲିୟର ହେଇଗଲା, ଆମେ ତାକୁ ଛାଡ଼ି ଦେଇଛେ। ବଟ୍ ଯୋଉ ଜିନିଷ ଅନରିଜଲ୍ଭ ହେଇକି ଅଛି ବା ଯୋଉଟା ସମାଧାନ ହେଇପାରୁନି, ଆପଣ କିଏ ଗାଳି ଦେଲା, ଆପଣ ତାକୁ କିଛି କରିପାରୁନାହାନ୍ତି, ତ ଗାଳି ଦେଇଛି, ମୁଁ ଏଇ ଏକ୍ଜାମରେ ପାସ୍ କରିପାରିଲିନି, ଆରେ ଫେଲ୍ ହେଇଗଲି, ଏକ୍ଜାମଟା ଫେଲ୍ ହେଇଗଲି, ଏମିତି ଗୋଟେ ଆପ୍ଲାଏ କରିଥିଲି, ସେ ଜାଗାରେ ମୋର ଫର୍ମ ରିଜେକ୍ଟ ହେଇଗଲା, ସେ ଲୋକ ମତେ ଏମିତି ରିଜେକ୍ଟ କରିଦେଇଥିଲା। ଏମିତିଆ ବହୁତ ଇସ୍ୟୁସ୍, ଅନରିଜଲ୍ଭ ଇସ୍ୟୁସ୍ ଏଇ ବ୍ରେନରେ ପଡୁଛି। ଆଉ ସବୁଠୁ ବେଶୀ ହେଲା ରିଲେସନସିପ ଇସ୍ୟୁସ୍। ଆପଣ କୋଉ ଦିନ କିଏ କଣ କହିଲା, ପରିବାର ଆପଣ କିଏ ସମ୍ମାନ ଦେଲାନି, ତ ଏଇ ସବୁ ଇସ୍ୟୁସ୍ ଯେତେବେଳେ ଆମେ ପଡୁଛି, there is no emptiness ନାହିଁ ଏଠି। ଆମେ ତାକୁ ଏମ୍ପଟି କରିଦବା। ଏମ୍ପଟି କରିବା ପ୍ରକ୍ରିୟା ହେଲା ଗ୍ରାଟିଟ୍ୟୁଡ, ଧନ୍ୟବାଦ ଅର୍ପଣ କରିବା। ଧନ୍ୟବାଦ ମାନେ ଜଣେ ଲୋକ ଯଦି ଆପଣଙ୍କୁ କିଛି କହିଛି, ଜଷ୍ଟ ତାକୁ ଭୁଲିଯିବା, ତାକୁ ଫରଗେଟ କରିଦେବା, ତାକୁ ଆମେ କ୍ଷମା କରିଦେବା, ତାକୁ ଠିକ ଅଛି। ଆପଣ ସବୁବେଳେ ଗୋଟେ କଥା ମନେ ରଖିଥିବେ, ସ୍ତ୍ରୀ ଭାଇ, ମୁଁ ସ୍ତ୍ରୀ ସ୍ୱାମୀକୁ ଝଗଡ଼ା କରି ଜିତିଯିବି, ଜିତି ଯାଇପାରେ, ବଟ୍ ଏତିକି ମନେ ରଖିଥିବେ, ଜିତିଲା ପରେ ବି ସେ ହାରିଯାଏ। କାହିଁକି ନା ଏ ଯୁଦ୍ଧ ହଉଛି ଜିତିବାର ଯୁଦ୍ଧ ନୁହଁ, ଏ ଯୁଦ୍ଧ ହଉଛି ସମାଧାନର ଯୁଦ୍ଧ, ଯୋଉଥିରେ ଜଣକୁ ଅନ୍ୟ କ୍ଷମା ଆଉ ଜଣକୁ ଆମେ କୃତଜ୍ଞତା ପ୍ରକାଶ କରିବା କଥା। ଯଦି ନ କରିପାରିଲେ ଜିତିକି ବି ଆମେ ହାରିଯିବା, ସମ୍ପର୍କ ବି ହାରିଯାଆନ୍ତି। ଏକ୍ଜାକ୍ଟଲି ଆମେ ଯେତେବେଳେ ବ୍ରେନ୍ର ପାୱାରକୁ ଧୀରେ ଧୀରେ ଆମ ଯେତେ ଇସ୍ୟୁସ୍ ରିଜଲ୍ଭ ହେଇକି ଅଛି, ଅନରିଜଲ୍ଭ ହେଇକି ଅଛି, ଆମେ ଯୋଉ ଲୋକମାନଙ୍କ ସହିତ ଆମ ସମ୍ପର୍କ ଠିକ ନାହିଁ, ଆମେ ଧୀରେ ଧୀରେ ସେମାନଙ୍କୁ କ୍ଷମା କରିଦେବା ଆଉ ସେମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବା। କାଲି ମୁଁ କହିଥିଲି ନା, ଯିଏ ଆମକୁ ସାହାଯ୍ୟ କରିଛି ଆମେ ତା କୃତଜ୍ଞତା ପ୍ରକାଶ କରିବା, ଠିକ ଅଛି। ବଟ୍ ଯିଏ ଆମକୁ ସାହାଯ୍ୟ କରିନି, ଯିଏ ଆମକୁ ତିରସ୍କାର କରିଛି, ଯିଏ ଆମକୁ ରିଜେକ୍ଟ କରିଛି, ଯିଏ ଆମକୁ ଖରାପ କଥା କହିଛି, ଯିଏ ଆମକୁ ଭଲ ବ୍ୟବହାର ଦେଖେଇନି, ଫାଷ୍ଟ ସେମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରନ୍ତୁ। ତାକୁ କୁହନ୍ତୁ, "I am grateful to you." ମୁଁ ଆପଣଙ୍କ ପ୍ରତି ବହୁତ କୃତଜ୍ଞ, କାହିଁକି ନା ଆପଣ ଏଇ ଯୋଉ କଥା କହିଲେ, ସେ ମତେ ଆଉ ଟିକେ ଷ୍ଟ୍ରଙ୍ଗ କରିଦେଲା। It made me strong. ମତେ କିଛି ନୂଆ ଜିନିଷ ଶିଖେଇଲା। ଯେ ଆପଣ ଆଜି କହିଲେ, କିନ୍ତୁ କାଲି ବି ଆଉ ଜଣେ ଲୋକ ମତେ ଏମିତି କିଛି ଖରାପ କଥା କହିଲା, ମୋ ଭିତରେ ସେ ସହିବା ଶକ୍ତି ଆସିଗଲା, ମତେ ଆଉ ଟିକେ ଷ୍ଟ୍ରଙ୍ଗ କରିଦେଲା ଏଇଟା। ତ ଆପଣ ଯେତେବେଳେ ବି ଖରାପ ପରିସ୍ଥିତି ନେଇକି ଆସିଥିବେ, ଆପଣ ଦେଖିଥିବେ ଆପଣ ଷ୍ଟ୍ରଙ୍ଗ ହେଇଛନ୍ତି, ଆପଣଙ୍କ ଭିତରେ କିଛି ନୂଆ ଲର୍ଣ୍ଣିଂସ୍ ଆସିଛି, ଆପଣ କିଛି ନା କିଛି ଗୋଟେ ନୂଆ କଥା ଶିଖିଛନ୍ତି ଏଠି। ତ ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯୋଉ ଯୋଉ ଲୋକଙ୍କ ପ୍ରତି ଆପଣଙ୍କ ମନରେ ଧାରଣା ଖରାପ ଅଛି ବା ଯୋଉ ଲୋକଙ୍କ ପ୍ରତି ଆପଣଙ୍କର ଭିତରେ ଗୋଟେ କିଛି ସମ୍ପର୍କ ଠିକ ନାହିଁ, ଫାଷ୍ଟ ମନ ଭିତରେ ସେମାନଙ୍କୁ କ୍ଷମା କରିଦିଅନ୍ତୁ। ମନ ଭିତରେ ସେମାନଙ୍କ ପ୍ରତି କୃତଜ୍ଞତାର ଭାବ ଆଣନ୍ତୁ ଆଉ କୁହନ୍ତୁ, "I am really grateful to you, I am thankful to you." ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି ଆଉ ମୁଁ ଆପଣଙ୍କ ପ୍ରତି କୃତଜ୍ଞ, କାହିଁକି ନା ଆପଣ ହିଁ ମତେ ଷ୍ଟ୍ରଙ୍ଗ କରିଛନ୍ତି, ଆପଣ ମତେ କିଛି ଭଲ କଥା ଶିଖେଇଛନ୍ତି, ରାଇଟ୍? ତ ବନ୍ଧୁଗଣ, ଯଦି ଆମେ ଏତିକି କାମ କରିବା ନା, ଏମ୍ପଟିନେସ୍, ଲ ଅଫ୍ ଏମ୍ପଟିନେସ୍, ଏଠି ଯୋଉ ଅନରିଜଲ୍ଭ ଇସ୍ୟୁସ୍ ପଡିଛି, ଅନଫିନିଶ୍ଡ ଏଜେଣ୍ଡା ପଡିଛି, ରିଜଲ୍ଭ ହେଇଯିବ। ଯେତେବେଳେ ତା ରିଜଲ୍ଭ ହବ, ସ୍ପେସ୍ କ୍ରିଏଟ୍ ହବ, ଏମ୍ପଟି ସ୍ପେସ୍ କ୍ରିଏଟ୍ ହବ। ଏମ୍ପଟି ସ୍ପେସ୍ କ୍ରିଏଟ୍ ହେଲେ ବ୍ରେନ୍ର ଯୋଉ ରିଏଲ ପାୱାର, ରିଏଲ ମ୍ୟାଜିକ୍ ତାହା ସୃଷ୍ଟି ହବ। ଆଉ ଜାଣିଛନ୍ତି ତାହେଲେ କଣ ହବ? We can achieve anything. ଗୋଟେ ଷ୍ଟୁଡେଣ୍ଟ ଯଦି ବ୍ରେନ୍ ଠିକ ହେଲା, ପିସଫୁଲ ହେଇଗଲା, ଭଲ ପାଠ ପଢିପାରିବ, ଭଲ ଏଣ୍ଟ୍ରାନ୍ସ କ୍ଲିୟର କରିପାରିବ, ଭଲ ଚାକିରି ପାଇପାରିବ। ଗୋଟେ ବିଜନେସମ୍ୟାନ ଯଦି ତାର ବ୍ରେନ୍ ପିସଫୁଲ ହେଇଗଲା, ଏମ୍ପଟି ହେଇଗଲା ବ୍ରେନ୍, ବ୍ରେନ୍ ଏମ୍ପଟି ହେଲେ ଯେତେ ଗୁଡ୍ ଥଟ୍ସ ଆସିବ, ଗୁଡ୍ ଲୋକଙ୍କ ସହିତ କମ୍ୟୁନିକେସନ ବଢିଯିବ, ଯେତେ ଭଲ ଲୋକଙ୍କ ସହିତ ତାର ରିଲେସନସିପ ବଢିଯିବ, ବିଜନେସ ଗ୍ରୋଥ ହବ। ସେମ୍ ଥିଙ୍ଗ ଆପ୍ଲିକେବଲ ସମସ୍ତଙ୍କ ପାଇଁ। ଆପଣ ଯଦି ମଦର, ଜଣେ ଫାଦର, ଯିଏ ବି ହଉଥାନ୍ତୁ ଆପଣ, ଆପଣଙ୍କ ବ୍ରେନ୍ ଯଦି ପିସଫୁଲ ଅଛି, ଆପଣଙ୍କ ବ୍ରେନ୍ ଯଦି ଗୁଡ୍ ଥଟ୍ ଭାଇବ୍ରେସନ ଚାଲିଛି, ଆପଣଙ୍କ ବ୍ରେନ୍ ଯଦି ଭଲ ମଞ୍ଜି ଆପଣ ପୋତୁଛନ୍ତି, ଦେନ୍ ମ୍ୟାଜିକ୍ ହ୍ୟାପେନ୍ସ। ଆଣ୍ଡ ଏଇଟା ମୁଁ କହୁନି, ଡେଲି ସାଇନ୍ସେସ୍ ଏ ବୁକ୍ କହୁଛି ଯେ ମଣିଷର ବ୍ରେନ୍ ଏତେ ପାୱାରଫୁଲ ଆଉ ତା ଭିତରେ ଏତେ ଏନର୍ଜି ଅଛି, ଆମେ ତାକୁ ୟୁଜ କରୁନି, ଆମେ ତାକୁ ପ୍ରାକ୍ଟିସ କରୁନି। ତ can make a promise ଯେ କାଲିଠୁ ଆମେ ଗୋଟେ କାମ କରିବା, ଯୋଉ ଲୋକମାନେ ଆମର ସବୁଠୁ ବେଶୀ ଖରାପ ଏକ୍ସପିରିଏନ୍ସ ଦେଇଛନ୍ତି ବା ଅନୁଭୂତି ଦେଇଛନ୍ତି, ପ୍ରଥମେ ସେମାନଙ୍କୁ କ୍ଷମା କରି ଚାଲିବା, ସେମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବା। ଏଇଟା କରିଦେବା ନା, 50% ଅଫ ଡିଜିଜ୍ ପଳେଇବ ଲୋକଙ୍କର। 50% ଡିଜିଜ୍ ଏଠୁ ଆସିଥାଏ, ତାହା ପଳେଇବ। ଆପଣ ଲାଇଫର ଯାହା ଯାହା ବି ଅନ୍ୟ ଇସ୍ୟୁସ୍ ଅଛି, ସେସବୁ ରିଜଲ୍ଭ ହେଇଯିବ। But it takes time and practice, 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 practice. ଶିଖିକି ଲର୍ଣ୍ଣିଂ କରିଦେଇକି ରାମ ରାମ କହିଲା ପରେ ଶୁଆ, nothing happens, right? So almost 10, ତ it's time to say bye. But ଯିବା ପୂର୍ବରୁ କିଛି ସେୟାରିଂ, କିଛି କ୍ୱେଶ୍ଚନ୍ସ, କାହାର କିଛି ଯଦି କିଛି କ୍ୱେଶ୍ଚନ୍ସ ବା କିଛି କ୍ୱେରିସ୍ ଅଛି ବା କିଛି ସେୟାରିଂ କରିବାକୁ କିଏ ଚାହିଁବ, then I will be happy.
Sonali, Suresh sir, anyone? ଦେଖ, this is community. ଏଟା ନୁହଁ ଯେ ତମେ ଯେ ବାହାର କାହାକୁ କହୁଛ। ଏଠି କହିବା ଦ୍ୱାରା କଣ ହବ ନା, you are committed. ଯେତେବେଳେ ତମେ କହିବ ନା, ତ ତମ କିଛି କିଛି ଲର୍ଣ୍ଣିଂସ୍ ଆସିବ, ତାକୁ ତମେ ସେୟାରିଂ କରିବ, ତାହେଲେ ଅନ୍ୟ ପାଇଁ ସେଟା ସାହାଯ୍ୟ ହେବ ଆଉ ଅଲ୍ଟିମେଟଲି ତମକୁ ସେଟା ରେଜଲ୍ଟ ମିଳିବ ଅଲ୍ଟିମେଟଲି। ଓକେ, ସମସ୍ତେ ବାହାଘର ଯାଇଥିବା, ବାହାଘର ସବୁ ଡ୍ୟାନ୍ସ ଚାଲିଥିବ, ଆମକୁ ଇଚ୍ଛା ହଉଥିବ ଡ୍ୟାନ୍ସ କରିବା ପାଇଁ, ବଟ୍ କଣ ହଉଛି, ଯୋଉ ପର୍ଯ୍ୟନ୍ତ ଠେଲିନି ଆମେ ଯାଇ ଡ୍ୟାନ୍ସ କରୁନା। ଏଇଟା ହଉଛି ଆମର ଆଟିଟ୍ୟୁଡ। ବଟ୍ ଆମେ ଏ ଆଟିଟ୍ୟୁଡ ଯୋଉଦିନ ଚେଞ୍ଜ କରିଦବା, ଯଦି ଆମେ ଫ୍ରଣ୍ଟକୁ ଆସିବା, କାହିଁକିନା ଭଲ କାମରେ ଲୋକ ଆସନ୍ତିନି, ଖରାପ କାମରେ ଆସନ୍ତି। ଯଦି ଆମେ ଭଲ କାମରେ ସେ ଫ୍ରଣ୍ଟ ରନର ହବା, ସେଦିନ ଦେଖିବେ ଆପଣଙ୍କ ପାଖରେ ସବୁ ଭଲ ଜିନିଷ ଆସିବ, ରାଇଟ୍? Thank you. ଆପଣ କିଛି ସେୟାର କରିବେ ସାର୍, କିଛି ଲର୍ଣ୍ଣିଂସ୍?
Learnings, what sir? Learnings actually, I'm still practicing.
Good.
To be honest, bitter truth, ଆପଣ ଯାହାକୁ dislike କରନ୍ତି ତାଙ୍କୁ ଏତେ ଜଲ୍ଦି କ୍ଷମା କରିବା ପସିବଲ ନାଇଁ ଥାଏ, because your body always start telling, "Take a revenge, take a revenge, take a revenge."
Very Yes.
ତ ଏତେ ଜଲ୍ଦି ହୁଏ ନା, as you said it.
ତା ପାଇଁ ମୁଁ ଆପଣଙ୍କୁ କହୁଛି, ଗୋଟେ NLP technique ଅଛି ଯୋଉଟା ଆପଣ ପର୍ସନାଲ କରୁଛନ୍ତି ନା, it's not possible, but ଆମେ NLP trainer.
ପଢୁଛି sir.
NLP training ରେ ଆପଣ ତାକୁ ୱିଦିନ୍ ଭେରି ସର୍ଟ ଟାଇମ୍, ଯୋଉଟା ଆପଣଙ୍କ 10 ବର୍ଷ ଲାଗିଥାନ୍ତା, ୱିଦିନ୍ ୱାନ୍ ଇୟର ତାକୁ ସଲ୍ଭ ହେଇଯିବ। ତ ଭେରି କ୍ୱିକ୍। ସୋ ପରେ ମୋ ସହିତ କନେକ୍ଟ କରନ୍ତୁ one on one, we will discuss about that, right?
Correct.
Thank you. I am grateful to you. I am grateful to sir Prem sir, Sonali. I am grateful to Suresh sir. I am grateful to all of you. କାହିଁକିନା ଆପଣମାନେ ଯେହେତୁ ଆସୁଛନ୍ତି କମିଟେଡ୍ ହେଇକି, I become charged. ମୁଁ ବି ଚାର୍ଜ ଯାଉଛି। ଦେଖନ୍ତୁ, first day, second day, third day ମୋ ଭିତରେ କିଛି ଟ୍ରାନ୍ସଫର୍ମେସନ ଆସିଛି, ଆପଣ ଦେଖିପାରୁଥିବେ, and I am really grateful to all of you. Thank you.
Definitely.
Thank you.
Sir.
Thank
ଆପଣ even that story କହୁଛନ୍ତି ନା, that story also important part of life also. Something somewhere you need to learn.
Yes, sir.
It is not necessary ଆପଣ ସବୁ ଜିନିଷ ବୁକ୍ ରେ ପଢିବେ କି
ନାଇଁ, not possible, not possible.
ହଁ। Thank you, sir. Thank you so much.
Thank you. Thank you, sir. Thank you very much. But keep practicing. Suresh sir, keep practicing. Practice is very important.
Thank you, sir.
Thank you.